ନୂତନ ଶିକ୍ଷୟିତ୍ରୀ ନିଯୁକ୍ତକୁ ବିରୋଧ କରି ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କରଡ଼ାପାଳ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଗତ ଅକ୍ଟୋବର 24 ତାରିଖ ଏହି ବିଦ୍ୟାଳୟରେ ବିଶ୍ୱକଳ୍ପନା ଜେନା ଶିକ୍ଷୟିତ୍ରୀ ଭାବେ ଏଠାରେ ନିଯୁକ୍ତି ପାଇଥିଲେ। ତେବେ ତାଙ୍କୁ ବିରୋଧ କରି ଗ୍ରାମବାସୀ ଗତ ଏକ ମାସରୁ ଅଧିକ ଦିନ ହେବ ସ୍କୁଲରେ ତାଲା ପକାଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ପୂର୍ବରୁ ଶିକ୍ଷୟିତ୍ରୀ ଯେଉଁ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ ସେଠାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ ଅନ୍ୟତ୍ର ସ୍ଥାନାନ୍ତର ନ ହେବା ପର୍ଯ୍ୟନ୍ତ ସ୍କୁଲରେ ତାଲା ନ ଖୋଲିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେହିପରି ଗତ 26 ତାରିଖରୁ ବ୍ଲକ ପ୍ରଶାସନ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି କେହି ଅଭିଯୋଗ ଗ୍ରହଣ କରିନାହାନ୍ତି।
ବାରମ୍ବାର ଆମେ କହିବା ବାଦରେ ଏଇ ଯେ ଆମର ବିଶ୍ୱକଳ୍ପନା ଜେନା ଯେଉଁ ସେପଟେ ଯେଉଁ ଦୁର୍ନୀତି କଲା ବାଦରେ ଯେତେବେଳେ ଆମର ଯେଉଁ ବାଉଁଶ ପାଣିରୁ ପୁଣି ଆମର ଧୁଡ଼ିବାଡ଼ି ସ୍କୁଲକୁ ଟ୍ରାନ୍ସଫର୍ କଲେ, ସେଠୁ ଆମର ଯେଉଁ କହିଲେ ଯେ ଡାଇରେକ୍ଟ ସେଠୁ ଆମର ବିଓ ଅଫିସରେ ସେମାନେ କ୍ୟାନସେଲ୍ କଲେ। କ୍ୟାନସେଲ୍ କଲା ବାଦରେ ପୁଣି ଆମ କଡ଼ାପାହାଡ଼ ସ୍କୁଲକୁ ଯେତେବେଳେ ଦେଇଦେଲେ, ଆମେ ଦେଇଦେଲା ବାଦରେ କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, ସେଇଥିପାଇଁ ଆମେ ତାଲା ପକେଇ ଦେଇଛୁ।
ସେ ବିନା କାଗଜପତ୍ରରେ କିଛି ଆଣିନଥିଲା। ବିଓ ଫୋନ୍ କଲେ, ମୁଁ ତାକୁ ଜଣେ ଜଏନ୍ କରିଦେଲି। ଜଏନ୍ କରିଦେଲା ପରେ ଗାଁ ଲୋକ ଆସିକି ପହଞ୍ଚିଲେ, କହିଲେ ତମେ କାହିଁ ଜଏନ୍ କରିଦେଲ, ଆମେ କାଲିଠାରୁ ସ୍କୁଲରେ ତାଲା ପକାଇଦେମୁ, କେହି କାହାରିକି ଛାଡ଼ିଦେମୁନି। ଆମେ ତ ତାକୁ ବିରୋଧ କରୁଥିଲୁ ଏଠିକି ଆସିବା ପାଇଁ, ସେ କାହିଁ ଆସିଲା ଏଠିକି, ତମେ କାହିଁ ତା ଜଏନ୍ କରିଦେଲ? ତ ସେଇଦିନଠାରୁ
ଏ ବାବଦରେ ଆପଣ ଅଫିସକି ଜଣେଇଛନ୍ତି?
ମୁଁ ଆଜ୍ଞା ବିଓକୁ 26 ତାରିଖ ଦିନ ସକାଳୁ ଫୋନ୍ କଲି। ବିଓ କହିଲେ ଯେ ତମେ ସେଇଠି ପଦାରେ ବସିଥାଅ।